ଦଶହରା ପାଇଁ କଟକଣା। ବ୍ୟବହାର ହେବ ନାହିଁ ଫାୟାର ଗନ୍, ଲେଜର ଲାଇଟ୍ ବ୍ୟବହାର ଉପରେ ରୋକ ଲାଗିବ। ଭସାଣ ଶୋଭାଯାତ୍ରାରେ ବାଜିପାରିବ ନାହିଁ ଡିଜେ। ସେହିଭଳି ନିଶାମୁକ୍ତ ଦୁର୍ଗାପୂଜା ପାଇଁ ପ୍ରତି ପୂଜା ମଣ୍ଡପରେ ନିଶାଠାରୁ ଦୂରେଇ ରହିବା ପାଇଁ ପୂଜକ ଶପଥ ପାଠ କରାଇବେ। ଏନେଇ ପୂଜକ ତଥା ପୂଜା କମିଟିଗୁଡ଼ିକକୁ ଅପିଲ କରିବ କମିଶନରେଟ୍ ପୋଲିସ। ଆଜିର ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି ମେୟର, କଟକ ଡିସିପି, ଶାନ୍ତି କମିଟି କର୍ମକର୍ତ୍ତା, ସବୁ ପୂଜା କମିଟି କର୍ମକର୍ତ୍ତା, ବାରବାଟୀ କଟକ ବିଧାୟକ ଓ ଚୌଦ୍ୱାର କଟକ ବିଧାୟକ ଉପସ୍ଥିତ ଥିଲେ।
ଦୁଇଟି ଜିନିଷରେ ସବୁ ପୂଜା କମିଟି ସହମତି ହେଇଛନ୍ତି। ସେଟା ହେଲେ ଡିଜେ ବଜା ନ ଯିବା ଏବଂ ନିଶାମୁକ୍ତ କରିବା ପାଇଁ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଦୁଇଟା ଜିନିଷ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଚାନ୍ଦା କଲେକ୍ସନ୍ ଯଦି କିଏ କାହାକୁ ଫୋର୍ସିବଲି କରନ୍ତି, ସେଇଟା ଇଲିଗାଲ ଏବଂ ପୋଲିସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ମେନ୍ ରହୁଛି ଯେ ଏଇଟା ଭଲେଣ୍ଟାରୀ। ବେସିକାଲି ଆମେ ପୂଜା କମିଟିର ସଦସ୍ୟମାନଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଭଲେଣ୍ଟାରିଲି ସେମାନେ ଏଟାକୁ ନିଶାମୁକ୍ତ କରିବେ, ସେଇ ଉପରେ ଆମର ମେନ୍ ଫୋକସ୍ ରହୁଛି। ପ୍ଲସ୍ ଆମେ ସବୁଠି ଯେଉଁ ନନାମାନେ ଯେଉଁ ପୂଜା କରିବେ, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ, ଯେତେବେଳେ ପୁଷ୍ପାଞ୍ଜଳି ଦେଉଛନ୍ତି ସେଥିରେ ମଧ୍ୟ ସେମାନଙ୍କୁ ଗୋଟେ ଶପଥ ପାଠ ମଧ୍ୟ କରାଇବେ ଯେ ନିଶାମୁକ୍ତ କେମିତି ରହିବେ।